ହ୍ୟାଲୋ, ନମସ୍କାର। ଅର୍ବାନ ଏଡୁକେୟାର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆମର ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ କ୍ଲାସ୍ ରହୁଛି। ତ ଆଜି କ'ଣ ଆଲୋଚନା କରିବା ନା ଲାଇଫ୍ ସାଇନ୍ସ। କାଲି ଆମର ଗୋଟେ ପାର୍ଟ ସରିଥିଲା, ଆଜି ଲାଇଫ୍ ସାଇନ୍ସ ସେକେଣ୍ଡ ପାର୍ଟ ବିଷୟରେ ଆଲୋଚନା କରିବା। ଓଡ଼ିଆ ମିଡିୟମ କ୍ଲାସ୍ 10, ଚାପ୍ଟର 1 ପୋଷଣ। ସେଇ ପୋଷଣର ଆଜି ଦ୍ୱିତୀୟ ଭାଗ ଆଲୋଚନା କରିବା। ତା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ମୋର ଅନୁରୋଧ କି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଜି କ'ଣ ଆଲୋଚନା କରିବା ନା ଲାଇଫ୍ ସାଇନ୍ସ ବା ଜୀବ ବିଜ୍ଞାନ, ଚାପ୍ଟର 1, କ୍ଲାସ୍ 10, ଦଶମ ଶ୍ରେଣୀ, ଓଡ଼ିଆ ମିଡିୟମ, ପାର୍ଟ ହେଲା 2। ଆମ ପୂର୍ବ ପାର୍ଟଟା ଉପରେ I button ଥିବ, ସେ I ବଟନକୁ କ୍ଲିକ୍ କରନ୍ତୁ, ଆମ ପୂର୍ବ ପାର୍ଟର ଭିଡ଼ିଓଟା ଦେଖିପାରିବେ। ଯଦି ଆମର ଅନ୍ୟାନ୍ୟ କ୍ଲାସ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ପ୍ଲେ ଲିଷ୍ଟକୁ ଯାଆନ୍ତୁ, ପ୍ଲେ ଲିଷ୍ଟରେ ଆପଣ ଦେଖିପାରିବେ। ଆଚ୍ଛା, ଆମେ କ'ଣ ଆଜି ଆଲୋଚନା କରିବା ନା କାଲି ତ ଆମର ସରିଯାଇଥିଲା କାର୍ବୋହାଇଡ୍ରେଟ୍ ଆଉ ପ୍ରୋଟିନ୍ ବିଷୟରେ ବା ଶ୍ୱେତସାର ଆଉ ପୁଷ୍ଟିସାର ବିଷୟରେ। ତ ଆଜିର ଆମର ଅଛି କ'ଣ? ସ୍ନେହସାର। ତାକୁ ଇଂଲିଶରେ କ'ଣ କୁହାଯାଏ? ଫ୍ୟାଟ୍ ବା ଲିପିଡ ବୋଲି କୁହାଯାଏ। ତ ଏଇ ଫ୍ୟାଟ୍ ଆଉ ଲିପିଡର ପ୍ରମୁଖ କାମ କ'ଣ ନା ବଡି ଭିତରେ ଯେତେ ସବୁ କେମିକାଲ ପ୍ରୋସେସ ହଉଛି, ତାକୁ ଯୋଉ ମେସେଞ୍ଜର ଟାଇପର ଯୋଉ ନବା ଆଣିବା କାମ କରେ, ସେଇଟା କାମ ହଉଛି କାହାର? ଫ୍ୟାଟର। ଆଉ ଗୋଟେ କାମ କ'ଣ ହଉଛି ନା ବଡିରେ ଆମର ଟେମ୍ପରେଚରକୁ ମେଣ୍ଟେନ କରି ରଖେ। କାରଣ ଆମର ଚର୍ମ ତଳେ ଗୋଟେ ଫ୍ୟାଟର ଗୋଟେ ଲେୟାର ରହିଥାଏ। ତ ସେଇଟା କ'ଣ କରେ ନା ବଡିର ଯୋଉ ତାପଟାକୁ ବାହାରକୁ ଆଉ ଯିବାକୁ ଦେଇନଥାଏ। ତୃତୀୟରେ କ'ଣ ରହୁଛି ନା ବଡିର କୋଲେଷ୍ଟ୍ରଲକୁ ବୃଦ୍ଧି କମ, ଏଇସବୁ କୋଲେଷ୍ଟ୍ରଲ ଯେତେ ସବୁ କାମ ରହିଛି, ସେଟା ହଉଛି ଏଇ ଫ୍ୟାଟ ବା ଲିପିଡ ରହିଛି। ଆକୁ ଲିପିଡ୍ସ କାହିଁ କୁହାଯାଏ? ଇନସଲ୍ୟୁବଲ ଇନ୍ ୱାଟର। କ'ଣ? ଇନସଲ୍ୟୁବଲ ଇନ୍ ୱାଟର ମାନେ ପାଣିରେ ମିଶେ ନାହିଁ। ବା କୌଣସି ଗୋଟେ ଫ୍ୟାଟ ଜାତୀୟ ଦ୍ରବ୍ୟ ବା ତେଲ ହଉ, ଆମର ଦେଖିଥିବ ତେଲଟା କେବେ ହେଲେ ପାଣିରେ ମିଶେ ନାହିଁ। ତ ଫ୍ୟାଟ ବା ଲିପିଡ କଣ ହୁଏ? କେବେ ହେଲେ ପାଣିରେ ଭଲସେ ମିଶେ ନାହିଁ। ସେଥିପାଇଁ କୁହାଯାଏ ଇନସଲ୍ୟୁବଲ ଇନ୍ ୱାଟର। ତ ଏଇ ଫ୍ୟାଟ ବା ଲିପିଡର କାମଟି କଣ ହଉଛି ନା ବଡିରେ ଟେମ୍ପରେଚରକୁ ମେଣ୍ଟେନ କରି ରଖିଥାଏ ବା ଆମର ଯୋଉ ତାପମାତ୍ରା, ବଡିର ତାପମାତ୍ରାକୁ ନିୟନ୍ତ୍ରଣ କରି ରଖିଥାଏ। କୋଷ ଝିଲ୍ଲି, ଆଉ ଗୋଟେ ମୁଖ୍ୟ କାମ ହଉଛି କଣ? Cell membrane. Cell membrane ବା ତାକୁ ଓଡ଼ିଆରେ କୁହନ୍ତି କଣ? କୋଷ ଝିଲ୍ଲି। ଏ କୋଷ ଝିଲ୍ଲି ତିଆରି କରିବାରେ, ଏ କୋଷ ଝିଲ୍ଲି ତିଆରି କରିବାରେ କିଏ ସହାୟକ ହୋଇଥାଏ? ଏଇ ସ୍ନେହସାର। ବୁଝିପାରିଲ ଭଲସେ କଣ କହୁଛି ମୁଁ? ନା ସ୍ନେହସାରକୁ କୁହାଯାଏ ଫ୍ୟାଟ ବା ଲିପିଡ। ଏଇଟା ହଉଛି ଇନସଲ୍ୟୁବଲ ଇନ୍ ୱାଟର, ମାନେ ପାଣିରେ ଭଲସେ ମିଶେ ନାହିଁ। ଆଉ କାର୍ବୋହାଇଡ୍ରେଟ ବା ଶ୍ୱେତସାରଟା କଣ ହୁଏ? ପାଣିରେ ମିଶିଯାଏ। ଶ୍ୱେତସାର କଣ ହୁଏ? ପାଣିରେ ସଲ୍ୟୁବଲ ଇନ୍ ୱାଟର। ଶ୍ୱେତସାରଟା କଣ ହୁଏ? ପାଣିରେ ଭଲସେ ମିଶିଯାଏ, ସଲ୍ୟୁବଲ ଇନ୍ ୱାଟର। ଆଉ ପ୍ରୋଟିନଟା କଣ ହୁଏ? ବା ପ୍ରୋଟିନଟା କଣ କୁହନ୍ତି? ପୁଷ୍ଟିସାର। ପୁଷ୍ଟିସାର କିଛି ମିଶିଥାଏ, ମାନେ 50% ମାନେ ପାଣିରେ ମିଶେ ଆଉ 50% ମିଶେ ନାହିଁ। ତା ମାନେ କିଛି ପ୍ରୋଟିନ ଅଛନ୍ତି ଯୋଉଟା ପାଣିରେ ମିଶିବେ, ଆଉ କିଛି ପ୍ରୋଟିନ ଅଛନ୍ତି ଯୋଉ ପାଣିରେ ମିଶିବେ ନାହିଁ। ତ ଏଇଟା ଭଲସେ କ୍ଲିୟର ହେଇଗଲା। ଲିପିଡ କେବେ ହେଲେ ମିଶେ ନାହିଁ, ସେଥିପାଇଁ କଣ କୁହାଗଲା ନା ଇନସଲ୍ୟୁବଲ ଇନ୍ ୱାଟର ବା ପାଣିରେ ଆଦୌ ମିଶେ ନାହିଁ। ଆଉ କଣ ନା ଲିପିଡ ର କାମ କଣ ହଉଛି ବା ଫଙ୍କସନ, ଲିପିଡ ର ବା ଏଇ ସ୍ନେହସାରର ଫଙ୍କସନ କଣ ଆମ ବଡିରେ ରହୁଛି? ସେଲ୍ ମେମ୍ବ୍ରେନ୍ ତିଆରି କରିବାରେ ସହାୟକ ହୋଇଥାଏ। ସେଲ୍ ମେମ୍ବ୍ରେନ୍ କୁ ଆମେ ଓଡ଼ିଆରେ କଣ କହୁଛେ? କୋଷ ଝିଲ୍ଲି। ଆଉ ଗୋଟେ କଣ ନା ବଡିରେ ଟେମ୍ପରେଚର କୁ ମେଣ୍ଟେନ କରି ରଖିଥାଏ। ବଡିରେ କଣ ହୁଏ? ଟେମ୍ପରେଚର, ଆମ ଚର୍ମ ତଳେ ଗୋଟେ ଫ୍ୟାଟ ର ଗୋଟେ ଲେୟାର ରହିଛି, ସେ ତାର କାମ କଣ ନା ବଡିର ଟେମ୍ପରେଚର କୁ ବାହାରକୁ ଯିବାକୁ ଦିଏ ନାହିଁ ଏବଂ ବଡିକୁ ଉଷୁମ ରଖିଥାଏ ବା ଗରମ ରଖିଥାଏ। ତ ବଡିର ଟେମ୍ପରେଚରଟା ମେଣ୍ଟେନ ହେଇକି ରୁହେ। ଆମ ହ୍ୟୁମାନ ବଡି ଟେମ୍ପରେଚର କେତେ? 37 ଡିଗ୍ରୀ ସେଲସିୟସ। ଏଟା ଆମର କନଷ୍ଟାଣ୍ଟ ବଡିରେ ରହିଥାଏ। ଆଚ୍ଛା, ତାହେଲେ ସ୍ନେହସାର ଆମକୁ କୋଉଠୁ କୋଉଠୁ ମିଳିଥାଏ? ସ୍ନେହସାର ହେଲା ଯେତିକ ତୈଳଜାତ ଦ୍ରବ୍ୟ, ତେଲ ଜାତୀୟ ଖାଦ୍ୟ ପଦାର୍ଥ ଯେତିକ ସବୁ, ସେଥିରୁ ମିଳିଥାଏ। ଏଗ ର ୟୋକଟା ଯୋଉଟା ଆମେ ଏଗ ର ୟେଲୋ କଲର ଯୋଉଟା ଆମେ କହୁଛେ, ଅଣ୍ଡାର ହଳଦିଆ ଅଂଶ, ସେଥିରୁ ମିଳିଥାଏ। କିଛି ଆମର ପ୍ଲାଣ୍ଟରୁ କିଛି ମିଳିଥାଏ, କିଛି ଆନିମଲରୁ ମିଳିଥାଏ। ଆନିମଲ ଯେମିତି କି ଆମର ମାଂସରୁ, ମାଂସରେ ବି କିଛି ଫ୍ୟାଟ ଥାଏ ବା ଚର୍ବି ଜାତୀୟ ଖାଦ୍ୟ ଯେତିକ ସବୁ ଅଛି, ତ ସେଗୁଡାକ ହେଲା କଣ ଆମର ସ୍ନେହସାରରେ ଯିବ। ଘିଅ ହେଇପାରେ, ତାପରେ କ୍ଷୀରରେ କିଛି ମାତ୍ରାରେ ବି ଫ୍ୟାଟ ଅଛି। ତ ଆଉ ଏଗରେ ଅଛି, ଏଗର ୟେଲୋ କଲରରେ ଯୋଉଟା ୟେଲୋ ପାର୍ଟଟା ସେଇଥିରେ ଅଛି। ତାକୁ କଣ କୁହନ୍ତି? ୟୋକ କୁହନ୍ତି ବା YOLK, ସେଥିରେ ବି ଅଛି। ତ ଆଉ କଣ ରହିଲା? ଘିଅ, ତେଲଜାତ ଜାତୀୟ ଦ୍ରବ୍ୟ ରହିଲା। ତ ଏଇ ସେଥିରେ କଣ ଥାଏ ନା ସ୍ନେହସାର ଜାତୀୟ ଖାଦ୍ୟ ପଦାର୍ଥ ବେଶୀ ରହିଥାଏ।
ତ ଏ ସ୍ନେହ ସାରଟା ଭଲସେ ବୁଝିହେଲା। ଏବେ ଆସ ଆମେ ଧାତୁ ସାର ବିଷୟରେ ଆଲୋଚନା କରିବା ବା ମିନେରାଲ୍ସ ତାକୁ କୁହାଯାଏ। ଆଚ୍ଛା, ସ୍ନେହ ସାର ବା ଲିପିଡ ସରିଗଲା, ଏବେ ଆସିଲା କଣ? ଧାତୁ ସାର ବା ତାକୁ ଇଂଲିଶରେ କଣ କୁହନ୍ତି? ମିନେରାଲ୍ସ ବୋଲିକି କୁହାଯାଇଥାଏ। ତ ସେ ମିନେରାଲ କଣ ନା ମିନେରାଲ ବିଭିନ୍ନ ଆମ ବଡି ଭିତରେ ଗୋଟେ ନିହାତି ଏକାନ୍ତ ଆବଶ୍ୟକ ଗୋଟେ, ଯେମିତି ଆମର କାର୍ବୋହାଇଡ୍ରେଟ, ପ୍ରୋଟିନ ଆଉ ଫ୍ୟାଟ ଯେମିତି ଆମ ବଡିକୁ ଦରକାର, ତ ସେମିତି ଆମ ବଡିକୁ ମିନେରାଲ ଦରକାର। ତ ମିନେରାଲ ସେଟା ସବୁ କଣ? Calcium, iron, phosphorus, sodium, potassium. ତ ଏଇ ସବୁ ଉପାଦାନ ମାନେ ଆମ ବଡିକୁ ଦରକାର ହେଇଥାଏ ନିହାତି ଭାବରେ। ଏଗୁଡା କଣ, ଏମାନଙ୍କର କଣ କାମ ରହିଛି ନା ଏଗୁଡାକ ଆମ ବଡିକୁ ଯେତେବେଳେ ଆସନ୍ତି ତ ଆମର ବଡିର କଣ ହୁଏ ନା ଶରୀରର ଗଠନ ହୋଇଥାଏ ଏବଂ ବିଭିନ୍ନ ପ୍ରକାର ଧାତୁ ସାର ଏଇ ସବୁ ମାନେ କଣ କରିଥାନ୍ତି, ଆମ ଶରୀରର ଗଠନରେ ସହାୟକ ହୋଇଥାନ୍ତି। ତ ଏଥିରେ କଣ ହୁଏ ନା ଆଇରନଟା ଆମର ହିମୋଗ୍ଲୋବିନ ଯୋଉ ଅଛି, କଣ ଅଛି ହିମୋଗ୍ଲୋବିନ, ବା ଯେଉଁଥିପାଇଁ ବ୍ଲଡ ର ରଙ୍ଗ ଦେଖିବା ପାଇଁ କଣ ରେଡ କଲର, ବା ସେଠି କଣ ପାଇଁ ହିମୋଗ୍ଲୋବିନ ବନେଇବାରେ ସହାୟକ ହୋଇଥାଏ କିଏ? ଆଇରନ। ତାପରେ କ୍ୟାଲସିୟମ। କ୍ୟାଲସିୟମ କଣ ହେଇଥାଏ? କ୍ୟାଲସିୟମ ଆମର ଟିଥ୍ ବା ଦାନ୍ତ, ବୋନ ଏଟା ସବୁ ତିଆରି କରିବାରେ ସହାୟକ ହୋଇଥାଏ। ସେଟା କିଏ ସହାୟକ ହୋଇଥାଏ? କ୍ୟାଲସିୟମ। ବୁଝିଗଲ ଧାତୁ ସାର କଣ ନା ଧାତୁ ସାର ଶରୀର ଗଠନ ପାଇଁ ସହାୟକ ହୋଇଥାଏ ଏବଂ ଏଥିରେ ମୁଖ୍ୟ ଗୁଡ଼ିକ କିଏ କିଏ? କ୍ୟାଲସିୟମ ଆସିବେ, ଆଇରନ ଆସିବେ, ଫସଫରସ, ସୋଡିୟମ, ପୋଟାସିୟମ ଏଗୁଡ଼ା ସବୁ ଆସିବେ। ତ ଆମର କ୍ୟାଲସିୟମ କଣ କରେ ନା ଦାନ୍ତ ଆଉ ହାଡ଼ ଏଗୁଡାକ ବନେଇବାରେ ସହାୟକ ହୋଇଥାଏ, ରିପେୟାରିଂ କରିଥାଏ। ତାପରେ ଆଇରନ ର କାମ କଣ ରହୁଛି ନା ହିମୋଗ୍ଲୋବିନ, ରକ୍ତରେ ଯୋଉ ଆମର ହିମୋଗ୍ଲୋବିନ ଅଛି, ଯୋଉଥିପାଇଁ କି ରକ୍ତଟି ରେଡ କଲର ଦେଖାଯାଏ, ତାକୁ ମେଣ୍ଟେନ କରି ରଖିଥାଏ କି ଆଇରନ ବା ଲୌହ। ତ ଏଗୁଡା ସବୁ ଆମକୁ କୋଉଠୁ ମିଳିବେ, ମାନେ ଆମେ କଣ ଖାଇଲେ ଏଗୁଡାକ ଆମ ବଡିକୁ ମିଳିବେ? ସେଗୁଡାକରେ ଆସିଲା ନମ୍ବର 1 ମିଟ୍, ମାଂସ। ନମ୍ବର 2 ମିଲ୍କ ପ୍ରଡକ୍ଟ, ଯେତେ ସବୁ ମିଲ୍କ ପ୍ରଡକ୍ଟ ଅଛି, ମିଲ୍କ ପ୍ରଡକ୍ଟ କଣ ନା କ୍ଷୀର, ଦହି, ଛେନା। ତ ଏଗୁଡାକରେ କଣ ହବ ନା ଆମକୁ ବହୁତ ପରିମାଣରେ ଧାତୁ ସାର ମିଳିବ। ତାପରେ ତୃତୀୟରେ କଣ ଆସିବ? ଫ୍ରୁଟ୍ସ। ଫୋର୍ଥରେ ଆସିବ କଣ? ଭେଜିଟେବୁଲ। ଭେଜିଟେବୁଲ ଯଦି ଆମେ ଭଲସେ ଖାଇବା ତ ଆମକୁ ଧାତୁ ସାର ଭଲସେ ମିଳିବ। ଏଟା ଧାତୁ ସାର ବିଷୟରେ ଜାଣିଗଲ। କଣ କଣ ମୁଖ୍ୟ ଧାତୁ ସାର ନା iron, phosphorus, sodium, potassium, calcium, ତାପରେ କ୍ଲୋରାଇଡ ବି ଅଛି। ତ ଏଗୁଡାକ ହେଲା କଣ ମୁଖ୍ୟ ଧାତୁ ସାର। ସେମାନଙ୍କର କାମ କଣ ବି ଜାଣିଗଲ। ଏମାନେ ବଡିରେ ହିମୋଗ୍ଲୋବିନ ଟାକୁ ମେଣ୍ଟେନ କରି ରଖନ୍ତି, ଦାନ୍ତ ହାଡକୁ ଷ୍ଟ୍ରଙ୍ଗ ରଖିଥାନ୍ତି। ଦାନ୍ତ ହାଡକୁ କଣ ରଖିଥାନ୍ତି? ଷ୍ଟ୍ରଙ୍ଗ। ତାପରେ ଆଉ କଣ ନା କୋଉଥିରୁ ମିଳେ ନା ସେଟା ହେଲା ମିଲ୍କ, ମିଟ୍, ଫ୍ରୁଟ୍ସ, ଭେଜିଟେବଲ, ଏଥିରୁ ଆମକୁ ଧାତୁ ସାର ମିଳିଥାଏ। ତ ଏବେ ଆସ ଆଲୋଚନା କରିବା ଏହାପରେ କଣ ନା ଭିଟାମିନ୍ସ କଣ ସେଇ ଉପରେ ଆଲୋଚନା କରିବା। ନା ମିନେରାଲ ସରିଗଲା, ମିନେରାଲକୁ କଣ କହିଲେ ଆମେ? ଧାତୁ ସାର। ତ ଏବେ ଆସ ଆଲୋଚନା କରିବା ଭିଟାମିନ୍ସ। ତ ଭିଟାମିନ ର କଣ ରହିଛି ରୋଲ ଆମ ବଡି ଭିତରେ? ତ ଆମର ଯୋଉ ରହିଛି କୋଷ, କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ହୋଇଥାଏ। କୋଉଠି ହୋଇଥାଏ? କୋଷରେ। କୋଷକୁ ଆମେ ଇଂଲିଶରେ କଣ କହୁଛେ? ସେଲ। ତ କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ହୋଇଥାଏ। କଣ ହୋଇଥାଏ? ରାସାୟନିକ ପ୍ରକ୍ରିୟା। ବା କେମିକାଲ ପ୍ରୋସେସ। ଆଚ୍ଛା, କୋଷରେ କଣ ହୁଏ ନା ରାସାୟନିକ ପ୍ରକ୍ରିୟା ବିଭିନ୍ନ ପ୍ରକାର ହେଇଥାଏ। ତ ଏଗୁଡ଼ିକ କାହା ଦ୍ୱାରା ହୁଏ ନା ଏଗୁଡ଼ିକ ଏନଜାଇମ ମାଧ୍ୟମରେ ହୁଏ। କାହା ଦ୍ୱାରା? ଏନଜାଇମ। ଏଗୁଡ଼ିକ ଏନଜାଇମ ସାହାଯ୍ୟରେ ହୋଇଥାଏ। କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ହୋଇଥାଏ, ଏଗୁଡ଼ିକ ଏନଜାଇମ ସହାୟତାରେ ହୋଇଥାଏ। ତ ଭିଟାମିନର କାମ କଣ? ଯଦି ଭିଟାମିନ ଏ ଜାଗାରେ ଉପସ୍ଥିତ ଅଛି, ତ ଏଇ କାମ ସବୁ କଲାବେଳେ ଯଦି ଭିଟାମିନ୍ସ ଆମ ବଡିରେ ପ୍ରେଜେନ୍ସ ଅଛି, ତାହେଲେ କଣ ହବ? ଏଇ କାମ ଗୁଡ଼ିକ ସବୁ ସୁଚାରୁ ରୂପେ ହବ, ଠିକ ସେ ହୋଇଥାଏ। ତ ଭିଟାମିନ କଣ କରିଥାଏ? ଯଦି ଆମର କୋଉଠି ବଡିରେ କ୍ଷତ ପହଞ୍ଚିଲା ବା କୋଉଠି ଉଣ୍ଡ ହେଲା, କଣ ହେଲା? ଉଣ୍ଡ, ବା କୋଉଠି ଆମେ ଆଘାତ ପାଇଲେ, ଖଣ୍ଡିଆ ଖାବରା ହେଇଗଲେ, ତ ସେ ଉଣ୍ଡଟାକୁ ଭରିବାରେ କିଏ ସହାୟକ ହୋଇଥାଏ? ଏଇ ଭିଟାମିନ୍ସ ମାନେ ସହାୟକ ହୋଇଥାନ୍ତି। ବଡିର ଇମ୍ୟୁନୋ ସିଷ୍ଟମ ବା ରୋଗ ପ୍ରତିରୋଧକ ଶକ୍ତି, ବଡିର କଣ ରୋଗ ପ୍ରତିରୋଧକ ଶକ୍ତି, ଏଇଟାକୁ କଣ କରିଥାଏ? ବୃଦ୍ଧି କରିଥାଏ। କିଏ କରିଥାଏ? ଏଇ ଭିଟାମିନ୍ସ। ତ ଭିଟାମିନ ବିଭିନ୍ନ ପ୍ରକାର କାମ ରହିଛି, 100 ଅଫ ରୋଲ୍ସ ରହିଛି ଭିଟାମିନ୍ସ ର। ତ ସେଇ ଭିତରୁ ଦୁଇ ତିନିଟି ମନେ ରଖିଥାଅ। କଣ କରେ ନା କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ହୋଇଥାଏ, ଏଗୁଡ଼ିକ ଠିକ ସେ କରିଥାଏ କାହା ଦ୍ୱାରା? ଭିଟାମିନ୍ସ। ଭିଟାମିନ ଉପସ୍ଥିତି ଏଇ ସବୁ କାମ ଗୁଡ଼ିକ କଣ ହୁଏ? ଠିକ ସେ ହୁଏ। ବା ଆମର ଏନଜାଇମ ଯୋଉ ପ୍ରେଜେଣ୍ଟ ଥାନ୍ତି କୋଷରେ, ସେମାନେ କଣ କରିଥାନ୍ତି?
ଭାଇଟାମିନ୍ ଉପସ୍ଥିତିରେ କାମଟି ସୁଚାରୁ ରୂପେ ହୋଇଥାଏ। ତାପରେ ଆମର ଯୋଉ ଯଦି ଆମେ ଖଣ୍ଡିଆ ଖାବରା କୋଉଠି ହେଇଗଲେ, ତ ସେଗୁଡ଼ିକ ରିପେୟାର କରିବାରେ ଭିଟାମିନ୍ ସହଯୋଗ କରିଥାଏ। ତାପରେ ଆମ ବଡିର ଇମ୍ୟୁନୋ ସିଷ୍ଟମକୁ ବୃଦ୍ଧି କରିବାରେ କଣ କରେ ବା ତାକୁ ଓଡ଼ିଆରେ କହନ୍ତି ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ କିଏ ସହାୟକ ହୋଇଥାଏ? ଏଇ ଭିଟାମିନ୍ସ ସହାୟକ ହୋଇଥାଏ। ତ ଭିଟାମିନ୍ କେତେ ପ୍ରକାର? ତ ଏଇ ଭିଟାମିନ୍ କେତେ ଭାଗରେ ଡିଭାଇଡ ହେଇଛି? ଗୋଟେ ହେଲା ଏ, ବି, ସି, ଡି, ଇ ଆଉ ଗୋଟେ କେ। ତ ଏତିକି ଭାଗରେ ଆମର ଭିଟାମିନ୍ ଡିଭାଇଡ ହେଇଛି। ଏଟା ପୂର୍ବ କ୍ଲାସରେ ତମେ ପଢିଥିବ। ତ ଆକ୍ଚୁଆଲି କଣ 13ଟା ଭିଟାମିନ୍ ଅଛନ୍ତି। କେତେଟା? 13ଟା। କାରଣ ବି ଏକା 8 ଭାଗରେ ଡିଭାଇଡ ହେଇଛି, 8 ପାର୍ଟ ଅଛି ବି ର। କଣ କଣ ସେ ପାର୍ଟ, ସେ ବିଷୟରେ ଗୋଟେ ଦିନ ଆମେ କ୍ଲାସ ରଖିବା। ବିଟା ଆମର 8 ଭାଗରେ ଡିଭାଇଡ ହେଇଛି, ଆଉ ବାକି ହେଲେ ଏ, ସି, ଡି, ଇ, କେ। ତ ଏଇ ଭିଟାମିନ୍ ଯାକ କଣ କରନ୍ତି? ଆମେ ଯୋଉ ପନିପରିବା ଖାଉଛେ, ଫଳ ଖାଉଛେ, ତ ଏଇଥିରୁ ଆମକୁ ଭିଟାମିନ୍ ପ୍ରଚୁର ମାତ୍ରାରେ ମିଳିଥାଏ, ମିଲ୍କରେ ମିଳିଥାଏ। ତ ଏଇଥିରୁ ଭିଟାମିନ୍ ଟା କଣ ହୁଏ? ଆମର ବଡିକୁ ଆସିଥାଏ ଏବଂ ବଡିରେ ଆମର କଣ କରିଥାଏ? ବିଭିନ୍ନ ପ୍ରକାର କାମ କରିଥାଏ। 100 ଅଫ ରୋଲ ଅଛି। କେତେଟା? 100ରୁ ଅଧିକା କାମ ଅଛି ଭିଟାମିନ୍ସ ର ଆମ ବଡି ଭିତରେ। ତ ଭିଟାମିନ୍ ବିଷୟରେ ଆମେ ଜାଣିଗଲ। ତ ଭିଟାମିନ୍ କଣ କରେ? ଏବେ ଆସ ୱାଟର ବା ଜଳ, ଲାଷ୍ଟ ଯୋଉଟା, ସେ ଉପରେ ଆଲୋଚନା କରିବା। ଆଚ୍ଛା, ଭିଟାମିନ୍ ବିଷୟରେ ତ ଜାଣିଲେ, ଏବେ ଆସ ଜାଣିବା କଣ ଜଳ ଉପରେ। ତ ଜଳର ଆମର ବଡି ଭିତରେ ଗୋଟେ ପ୍ରମୁଖ ଭୂମିକା ରହିଛି। ତ ଆମକୁ ପ୍ରତ୍ୟେକ ଦିନ କେତେ ଦରକାର? 3ରୁ 4 ଲିଟର ୱାଟର ଦରକାର ହୋଇଥାଏ ପ୍ରତ୍ୟେକ ଦିନ। ତ ଏଭ୍ରିଡେ ଆମକୁ କଣ କରେ 3ରୁ 4 ଲିଟର ୱାଟର ଦରକାର। କାହିଁକି ନା ଆମ ବଡିକୁ ହାଇଡ୍ରେଟେଡ ରଖିବା ପାଇଁ। ତ ଆମର କୋଷ ଯୋଉ ରହିଛି ବା କୋଷରେ ଥିବା କୋଷ ରସ, କଣ? କୋଷରେ ଥିବା କୋଷ ରସ, ଯାହାକୁ କଣ କୁହନ୍ତି ବା ସେଲରେ ଆମର କଣ ଅଛି? ସେଲରେ ସାଇଟୋପ୍ଲାଜମ ଅଛି। କଣ ଅଛି? ସାଇଟୋପ୍ଲାଜମ। ତ ଏଇ କୋଷରେ ଥିବା କୋଷ ରସ ବା ଇଂଲିଶରେ କହିଲେ ସେଲରେ ଥିବା ଯୋଉ ସାଇଟୋପ୍ଲାଜମ ଅଛି, ତ ଏଇ ସାଇଟୋପ୍ଲାଜମରେ ପାଖାପାଖି 70 ଟୁ 90% କଣ ରହିଛି? ୱାଟର ରହିଥାଏ। କେତେ? 70ରୁ ପାଖାପାଖି 90 ଭାଗ କଣ ରହିଛି? ସେଲରେ କଣ ଥାଏ? କୋଷ ରସ ଥାଏ ବା ତାକୁ ଇଂଲିଶରେ ସାଇଟୋପ୍ଲାଜମ କୁହାଯାଏ। ସେଥିରେ 70ରୁ 90 ଭାଗ ହଉଛି କଣ? ଜଳ। ତ ଏଇ 70ରୁ 90 ଭାଗ ଜଳ ନିହାତି ଆବଶ୍ୟକ। ଏହା ଦ୍ୱାରା କଣ ହୋଇଥାଏ ନା କୋଷର ବିଭିନ୍ନ ପ୍ରକାର ପ୍ରକ୍ରିୟା ହୋଇଥାଏ। କୋଷର ସ୍ଥିତି, ଏଥିରେ ହେଉଥିବା ବିଭିନ୍ନ ପ୍ରକାର ପ୍ରକ୍ରିୟା ପାଇଁ ଜଳ ନିହାତି ଆବଶ୍ୟକ। ବିଭିନ୍ନ କୋଷର ବିଭିନ୍ନ ପ୍ରକାର କାମ ରହିଛି, ତ ସେଇ ସବୁ କାମ ପାଇଁ ଆମକୁ କଣ ଦରକାର? ଜଳ ନିହାତି ଆବଶ୍ୟକ। ପାଖାପାଖି 70ରୁ 90 ଭାଗ ଜଳ ଥାଏ କୋଉଠି? ଆମର ସାଇଟୋପ୍ଲାଜମରେ ବା ସେଲରେ ଥିବା କୋଷ ରସରେ। ତ ଆମକୁ ପ୍ରତ୍ୟେକ ଦିନ ସେଥିପାଇଁ କଣ କରିବାକୁ ପଡେ ନା 3ରୁ 4 ଲିଟର ଜଳ ପିଇବାକୁ ପଡେ। ତ ଆମର କଣ ହୁଏ ନା କିଛି ଜଳ ୟୁରିନ ଆକାରରେ ବାହାରକୁ ପଳାଏ, କିଛି ସ୍ୱେଟ ଆକାରରେ ବାହାରକୁ ପଳାଇଥାଏ, କିଛି ଆମେ ଯୋଉ ନିଶ୍ୱାସ ଛାଡୁଛେ ବା ବ୍ରିଥ ଆଉଟ କରୁଛେ, ସେଇ ସମୟରେ ବି ଆମର କଣ ହୁଏ? ଜଳ ବାହାରକୁ ଯାଇଥାଏ। ତ ସେ ତାକୁ ଭରଣା କରିବା ପାଇଁ ଆମକୁ 3ରୁ 4 ଲିଟର ନିହାତି ଜଳ ଆବଶ୍ୟକ ପଡିଥାଏ। ତ ଏଇ ଉପାୟରେ କଣ ହୁଏ ନା ଆମର ଜଳଟା ବି ନିହାତି ଆବଶ୍ୟକ। ଯେମିତି carbohydrate, protein, vitamins, minerals, fat ବା ଲିପିଡ ଯେମିତି ଆମକୁ ଦରକାର, ତ ଜଳ ବି ଆମକୁ ପ୍ରତ୍ୟେକ ଦିନ ସେମିତି ଦରକାର ହୋଇଥାଏ। ଆମେ କିଛି ଦିନ ନ ଖାଇଲେ ବଞ୍ଚି ପାରିବା, କିନ୍ତୁ ଗୋଟେ ଦିନ ବି ଆମେ ଜଳ ନ ପିଇକି ବଞ୍ଚି ପାରିବା ନାହିଁ। ତେଣୁ ଜଳ ଆମକୁ କଣ ନିହାତି ଦରକାର ବା ୱାଟର ଆମକୁ ନିହାତି ଆବଶ୍ୟକ। ଦିନକୁ 3ରୁ 4 ଲିଟର ବା 12 ଗ୍ଲାସ, 12 ଗ୍ଲାସ ପାଣି ଆମକୁ ପିଇବା ପାଇଁ ନିହାତି ପଡିବ। ତ ଏଗୁଡା କଣ ହୁଏ ନା କୋଷରେ ଥିବା ବିଭିନ୍ନ ପ୍ରକାର ଫଙ୍କସନ, କୋଷର ବିଭିନ୍ନ ପ୍ରକାର କାମ ପାଇଁ ଜଳ ଆମକୁ ସହାୟକ ହୋଇଥାଏ ଏବଂ ଏହା କୋଷରେ 70ରୁ 90 ଭାଗ କଣ ଜଳରେ ହିଁ ତିଆରି ହୋଇଥାଏ। ତ ଏଇଟା ସରିଗଲା ଆମର। ତ ଏବେ ଆଲୋଚନା କରିବା କଣ ପ୍ରକାରଭେଦ, ପୋଷଣର ପ୍ରକାରଭେଦ କଣ ରହିଛି ସେ ଉପରେ ଆଲୋଚନା କରିବା। ଏବେ ଆଲୋଚନା କରିବା ପୋଷଣର ପ୍ରକାରଭେଦ ବା ଇଂଲିଶରେ କହିଲେ ତାକୁ କୁହାଯାଏ ଟାଇପ୍ସ ଅଫ ନ୍ୟୁଟ୍ରିସନ କଣ, ସେ ଉପରେ ଆଲୋଚନା କରିବା। ପୋଷଣର ପ୍ରକାରଭେଦ ବା ଟାଇପ୍ସ ଅଫ ନ୍ୟୁଟ୍ରିସନ, ଏଇଟା ଦୁଇ ଭାଗରେ ଡିଭାଇଡ ହେଇଛି। କେତେ ଭାଗରେ? ଟୁ ଟାଇପ୍ସ। ଗୋଟେ ହେଲା ଅଟୋଟ୍ରପିକ ନ୍ୟୁଟ୍ରିସନ, ଆଉ ଗୋଟେ ହଉଛି ହେଟେରୋଟ୍ରପିକ ନ୍ୟୁଟ୍ରିସନ। ଅଟୋଟ୍ରପିକ କଣ? ତାକୁ ସ୍ୱଭୋଜୀ ବୋଲି କୁହାଯାଏ। କଣ କୁହାଯାଏ? ସ୍ୱଭୋଜୀ। ଆଉ ହେଟେରୋଟ୍ରପିକ କଣ? ପରଭୋଜୀ। ଏଇ ସ୍ୱଭୋଜୀ କଣ? ଯେଉଁମାନେ ନିଜର ପୋଷଣ ପାଇଁ ଅନ୍ୟ ଉପରେ ଡିପେଣ୍ଡେଣ୍ଟ ହୁଅନ୍ତି ନାହିଁ ବା ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି, ସେମାନଙ୍କୁ କଣ କୁହାଯାଏ? ସ୍ୱଭୋଜୀ କୁହାଯାଏ। ତ ଏଇ ଖାଇବାଟା ସେମାନେ କେମିତି ପ୍ରସ୍ତୁତ କରିଥାନ୍ତି ନା ତାଙ୍କର ଯୋଉ କ୍ଲୋରୋଫିଲ୍ ଥାଏ ବା ଯୋଉଟା କୁହାଯାଏ ପତ୍ର ହରିତ ବୋଲି କୁହାଯାଏ, ଓଡ଼ିଆରେ କଣ କୁହାଯାଏ? ପତ୍ର ହରିତ। ତ ଏଇ ପତ୍ର ହରିତ ମାଧ୍ୟମରେ କଣ କରିଥାନ୍ତି ସ୍ୱଭୋଜୀ ମାନେ? ସୂର୍ଯ୍ୟାଲୋକକୁ ବିନିଯୋଗ କରି ଜଳ ଏବଂ ଅଙ୍ଗାରକାମ୍ଳ ସାହାଯ୍ୟରେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ତାଙ୍କର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ତ ଏମାନେ କୋଉ, ଏମାନଙ୍କର ଏକ୍ସାମ୍ପଲ କିଏ ଆସିବ? ଯେଉଁ ପତ୍ର ଗୁଡ଼ିକ ଆମେ ଦେଖିବାକୁ ପାଉଛେ ଗ୍ରୀନ କଲର, ତ ସେମାନେ ଆସିବେ ସ୍ୱଭୋଜୀ ଅନ୍ତର୍ଗତ। କିଛି କଲରଫୁଲ ପ୍ଲାଣ୍ଟ ଅଛନ୍ତି, କିନ୍ତୁ ସେମାନେ ବି ସ୍ୱଭୋଜୀ ତାଙ୍କୁ କୁହାଯାଇପାରେ। ଆଉ ଆସିବେ ସିଆନୋ ବ୍ୟାକ୍ଟେରିଆ। ବା ତାକୁ ସିଆନୋ ବ୍ୟାକ୍ଟେରିଆ କଣ କୁହନ୍ତି? ନୀଳ ହରିତ ଶୈବାଳ ବୋଲି ବି କୁହାଯାଏ। ବୁଝିପାରିଲ ଅଟୋଟ୍ରଫିକ ନ୍ୟୁଟ୍ରିସନ କଣ? ଅଟୋଟ୍ରଫିକ କୁହାଯାଏ ସ୍ୱଭୋଜୀ ବା ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। କାହା ସାହାଯ୍ୟରେ? କ୍ଲୋରୋଫିଲ୍ ମାଧ୍ୟମରେ, ସୂର୍ଯ୍ୟାଲୋକ ଉପସ୍ଥିତିରେ। ଏ ଉଦାହରଣ ଆସିବେ କଣ? ସିଆନୋ ବ୍ୟାକ୍ଟେରିଆ ବା ନୀଳହରିତ ଶୈବାଳ। ଆଉ କିଏ ଆସିବେ ନା ବିଭିନ୍ନ ପ୍ରକାର ଉଦ୍ଭିଦ, ଯୋଉମାନଙ୍କର ନୀଳ ପତ୍ର ହରିତ ଥାଏ, ଯୋଉମାନଙ୍କର କଣ ଥାଏ? ପତ୍ର ହରିତ ଥାଏ, ସେମାନଙ୍କୁ କୁହାଯିବ ସ୍ୱଭୋଜୀ ବା ଅଟୋଟ୍ରଫିକ ନ୍ୟୁଟ୍ରିସନ। ତାପରେ ହେଟରୋଟ୍ରଫିକ ନ୍ୟୁଟ୍ରିସନ କଣ ବା ପରଭୋଜୀ କଣ? ନା ଯେଉଁ ଜୀବମାନେ ନିଜର ପୋଷଣ ପାଇଁ ଅନ୍ୟ ଉପରେ ନିର୍ଭର କରିଥାନ୍ତି ବା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ନିଜର ପୋଷଣ ପାଇଁ ଅନ୍ୟ ଜୀବ ବା ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି, ସେମାନଙ୍କୁ କଣ କୁହାଯାଏ? ହେଟରୋଟ୍ରଫିକ ବା ସେମାନଙ୍କୁ କୁହାଯାଏ ହେଟରୋଟ୍ରଫ୍ସ। ଆଉ ତାଙ୍କର ନ୍ୟୁଟ୍ରିସନଟାକୁ କଣ କୁହନ୍ତି? ବା ସେମାନଙ୍କର ପୋଷଣଟାକୁ କୁହାଯାଏ ହେଟରୋଟ୍ରଫିକ ନ୍ୟୁଟ୍ରିସନ ବୋଲି କୁହାଯାଏ। ତ ଏମାନେ ବିଭିନ୍ନ ପ୍ରକାର ଡିଭାଇଡ ହେଇଛନ୍ତି, ବିଭିନ୍ନ ଭାଗରେ ବିଭିନ୍ନ ପ୍ରକାର ଶ୍ରେଣୀ ଡିଭାଇଡ ହେଇଛନ୍ତି। ସେ ସବୁ ଉପରେ ଆମେ ଗୋଟେ ବିସ୍ତୃତ ଭାବରେ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ତ ଆଜି ପାଇଁ କ୍ଲାସ ଏଇଠି ରହୁଛି। ଅଟୋଟ୍ରଫିକ ନ୍ୟୁଟ୍ରିସନ କଣ କହିଲେ, ସ୍ୱଭୋଜୀ ବିଷୟରେ ଆଲୋଚନା କଲେ। ପରଭୋଜୀଟା ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା। ସ୍ୱଭୋଜୀ ମନେ ରଖିଦେଇଥାଅ। କାଲିକି ଆମର ଥାର୍ଡ କ୍ଲାସ ଆସିବ ଏଇ ପୋଷଣ ଚାପ୍ଟର, ସେଥିରେ ଆମେ ପରଭୋଜୀ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତାର ବହୁତ ଗୁଡ଼ିଏ ପାର୍ଟ ଅଛି, ସେଟା ଗୋଟେ କ୍ଲାସ କଲେ ଆପଣମାନେ ଭଲସେ ବୁଝିପାରିବେ। ତ ସ୍ୱଭୋଜୀଟା ଭଲସେ ବୁଝି ହେଇଗଲା, କୋଉମାନଙ୍କୁ କୁହାଯାଏ। ଏହାର ବି ଆଉ କିଛି ଅଛି, ସେଇଟା କାଲି ଆଲୋଚନା କରିବା। ତ ଆଜି ପାଇଁ କ୍ଲାସ ଏଇଠି ରହୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର ଭିଡ଼ିଓଟିକୁ। ରହିଲି, ନମସ୍କାର।